ବାଂଲାଦେଶରେ ହିନ୍ଦୁମାନଙ୍କର ପ୍ରତି ଅନ୍ୟାୟ, ଅତ୍ୟାଚାର, ପିଟା ମରା, ପଥର ମରା, ହିଂସା ଦେଖାଦେଇଛେ। ବିଭିନ୍ନ ଖବରରେ, ସୋସିଆଲ ମିଡ଼ିଆରେ ଦେଖବାର୍କେ ମିଲିଛେ। ଇ ସବୁକେ ଦେଖିଲା ପରେ ଆଜି ଭଟଲିର ସ୍ୱେଚ୍ଛାସେବୀମାନେ ଭଟଲି ଥାନାରେ ଲିଖିତ ଭାବେ ଅଭିଯୋଗ ଦେଇଛନ୍। ବାଂଲାଦେଶୀମାନେ ଭାରତକେ ଆସିକରି ସହର ଠାନୁ ଗାଁ ଗହଲି ତକ୍ ସବୁଆଡ଼େ ରହୁଛନ୍। ଠିକାଦାର, ଘର ମିସ୍ତ୍ରୀ, କବାଡ଼ିବାଲା, ଛୋଟ ଛୋଟ ଛୁଆମାନଙ୍କର କପଡ଼ା ଲତା, ଖେଳଣା ବିକୁଛନ୍। ଭାରତରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍। ପ୍ରକୃତରେ ଇମାନେ କେନ ରହୁଛନ୍, କେନୁ ଆସିଛନ୍ ଆଉ ଭଟଲି ଥାନାରେ କେନ୍ କେନ୍ ଗାଁରେ ରହୁଛନ୍, ଠିକ୍ ଭାବେ ତଦନ୍ତ କରାଯାଉ ଆଉ ଭଟଲି ଥାନାରୁ ଇମାନଙ୍କୁ ତଡ଼ି ଦିଆଯାଉ ବୋଲି ଲେଖିକରି ଭଟଲି ଥାନାରେ ଭଟଲିର ସ୍ୱେଚ୍ଛାସେବୀମାନେ ଥାନା ବାବୁକେ ଜଣେଇଛନ୍। ତ ଦେଖୁନି ଖବର।
भारत माता की जय! भारत माता की ଜୟ! ଆମେ ଭଟଲି ଅଞ୍ଚଳର ସବୁ ସ୍ୱେଚ୍ଛାସେବୀ ସଂଗଠନ ମାନେ ଆଇଛୁଁ। ଆମର ସେନେ ଆମର ବଣିକ ସଂଘ ଅଛନ୍, କଳାକାର ସଂଘ ଅଛନ୍, ତାପରେ ଆମର ମାରବାଡ଼ି ଯୁବକ ମଞ୍ଚ ବାଲେ ଅଛନ୍, ଆହ୍ୱାନ ଗ୍ରୁପ୍ ଅଛନ୍, ଜୁଏ ଭୋଲେ ଗ୍ରୁପ୍, କୋଶଲ ସେନା ଅଛନ୍। ସବୁ ସଦସ୍ୟମାନେ ଆଜ ଆସିଛୁଁ ଆମେ ଆମ ନିଜର ହିନ୍ଦୁତ୍ୱକେ ବଞ୍ଚାବାର୍ ଲାଗି। ଯେନ୍ ହିସାବେ ମୁସଲିମ ମାନେ, ବାଂଲାଦେଶୀ ମୁସଲିମ ମାନେ ଯେନ୍ ହିସାବେ ଅନ୍ୟାୟ ଅତ୍ୟାଚାର କରୁଛନ୍, ଆମର ମା ବହେନକୁ ଯେନ୍ ହିସାବେ ଅତ୍ୟାଚାର କରୁଛନ୍, ପ୍ରତିବାଦ ତାହାକୁ କରବାର୍ ଲାଗି ଆଜ ଆମେ ଭଟଲି ଥାନାକେ ଖଣେ ଲେଖିକିରି ଦେଇଛୁଁ। ଭଟଲି ଥାନା ବାଲାକୁ ଆମେ 2 ଦିନ ଟାଇମ୍ ଦେଇଛୁଁ, ଯେନ୍ଟା କି ଯେତେ କବାଡ଼ି ବାଲେ ଅଛନ୍, ଯେତେ ରାଜମିସ୍ତ୍ରୀ ମାନେ ଅଛନ୍, ଯେତେ କଣ୍ଟ୍ରାକ୍ଟର ମାନେ ଅଛନ୍, ବଙ୍ଗାଳୀ ମାନେ, ତାକୁ ତାଙ୍କର କାଗଜ ପତ୍ର ଭଲ ଯାଞ୍ଚ କରାଯାଉ। ସେଥିର୍ଲାଗି 2 ଦିନ ଟାଇମ୍ ଦେଇଛୁଁ। ଯଦି ଭଟଲି ଥାନା ଭାରତ ତରଫ ଅଛି ଭଟଲି ଯଦି ଯାଞ୍ଚ ନା କରବେ, ତାପରେ ଆମେ ଟୋଟାଲ ସବୁ ସଂଗଠନ ବାଲେ, ସ୍ୱେଚ୍ଛାସେବୀ ବାଲେ, ଆମେ ଆମ ନିଜର ଆକ୍ସନ୍ ନେମୁ। ଇଟା ତାହାକୁ କହି ଦେଇଛୁ। ଭାରତ ମାତା କି ଜୟ। ଓ ଆନ୍ଦୋଳନ ଉଗ୍ର ହେବା, ରକ୍ତପାତ ହେବା, ଆମେ ଜୀବନ କେବେ ନା ଡରୁ। ଯଦି ଆମର ହିନ୍ଦୁ ଭଗବାନ ଯଦି ଗୋଟେ ହାତେ ଆଶୀର୍ବାଦ ଦେଲେ ଗୋଟେ ହାତେ ଖଣା କରି ଦେଇଥିସି, ସେ ହିନ୍ଦୁତ୍ୱର ଛୁଆକୁ ତାକୁ କାଟିକିରି ଯଦି ଜାନମୁ ଆଉ ମାରିକିରି ତାକୁ ଜାନମୁ। ଭାରତ ମାତା କି ଜୟ।